ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଜଣେ ନୁହେଁ ଅନେକ ଝିଅଙ୍କୁ ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ଯେଉଁ ବିଧି ବିଷୟରେ କହିବି, ଆପଣମାନେ ଏହି ବିଧିଟିକୁ ଠିକ୍ସେ କରନ୍ତୁ। ଦେଖିବେ, ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣମାନେ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଏକ ଛୋଟିଆ ଅନୁରୋଧ କି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ହାତ ମାରି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ ଏବଂ ନିଜର ପ୍ରେମକୁ ସଫଳ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି ରବିବାର, ଶୁକ୍ରବାର ଏବଂ ବୁଧବାର ତିନୋଟି ଦିନରେ କରିପାରିବେ। ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତ ମାନେ ଭୋର 5ଟା ପୂର୍ବରୁ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ବୁଧବାର, ରବିବାର କିମ୍ବା ଶୁକ୍ରବାର ଭୋର 5ଟାରୁ ଗାଧେଇ ପାଧେଇ ସ୍ନାନ ସାରିବା ପରେ ଏକ କଳସରେ କିଛି ପାଣି ନେଇକରି ଯାଆନ୍ତୁ ଏବଂ ସେହି ପାଣିଟିକୁ ଆପଣଙ୍କ ଘର ପାଖରେ ଥିବା ଓସ୍ତ ଗଛରେ ଢାଳି ଦିଅନ୍ତୁ ଏବଂ ସେହି ଓସ୍ତ ଗଛରୁ ଆପଣମାନେ ଏକ ଛୋଟିଆ ଚେର ନେଇକରି ଆସନ୍ତୁ ଏବଂ ଏହାପରେ ଆଣିଥିବା ସେଇ ଓସ୍ତ ଚେରଟିକୁ ଚନ୍ଦନରେ ବାଟି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ମଶାଣିକୁ ଯାଆନ୍ତୁ ଏବଂ ମଶାଣିକୁ ଯିବା ପରେ ମଶାଣିର ମାଟି ଅଳ୍ପ ନେଇକରି ଆସନ୍ତୁ ଏବଂ ଏହାପରେ ଆପଣମାନେ ଯେଉଁ ଚନ୍ଦନ ଏବଂ ଓସ୍ତ ଗଛ ଚେରଟି ବାଟିଥିବେ ଏବଂ ସେହି ମଶାଣିର ମାଟିରୁ ଅଳ୍ପ ଟିକିଏ ସେଇଥିରେ ମିଶାଇ ନିଜ ମୁଣ୍ଡରେ ଚନ୍ଦନର ତିଲକ ଲଗାନ୍ତୁ ଏବଂ ଏହି ଚନ୍ଦନର ତିଲକ ଲଗାଇ ସାରିବା ପରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସାମ୍ନାକୁ ଯାଆନ୍ତୁ ଏବଂ ଏହି ମନ୍ତ୍ରଟିକୁ ମନେ ମନେ ତାଙ୍କ ଆଗରେ 7 ଥର ଉଚ୍ଚାରଣ କରିଦିଅନ୍ତୁ। ମନ୍ତ୍ରଟି କ'ଣ ହେଉଛି ନା, ଓମ୍ କ୍ଲିଂ କ୍ଲିଂ ସ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ସେ ଝିଅର ନାମ କହିବେ ଏବଂ ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି 7 ଥର ଉଚ୍ଚାରଣ କରିବା ଦ୍ୱାରା ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ସେ ଜୀବନ ସାରା ପାଇଁ ଆପଣଙ୍କ ସାଥିରେ ରହିବା ସହିତ ଆପଣଙ୍କୁ ବହୁତ ଭଲ ମଧ୍ୟ ପାଇବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ପୁଣି ଆପଣମାନଙ୍କୁ ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।